ଆରେ ବଡ଼ ପୁଅ ଏଡ଼ା
ହଁ, ଏଇ।
ର ଗୁଇ ହେଲା ଦେଖିଲୁ।
ଦେଖିଲୁ?
ହଁ।
ଆରେ।
ହଁ।
ଆଉ ତୁ ଯେ ମୂଲ୍ୟ ଜାଣିଛୁ, ଭଲ ଘାଣ୍ଟା ଘାଣ୍ଟି କରିପାରିବେ ନା?
ହଁ। ତୁ ସବୁ କଥା କହିବୁ।
ହଁ।
ସେ ମାଇନାନର କଥା କହିବୁନୁ।
କିସ ଲାଗି?
କାହିଁକି ତୁ ମୋ ଥିଲେ କଥା ହବୁ, ରେଟ୍ ପତ୍ର ଛିଡ଼ଉ।
ହଁ।
ଆମକୁ 4ଟା ହେଲେ ପଳେଇବୁ।
4ଟା ହେଲେ?
ହଁ।
3ଟା ହେଲେ ପଳଉନ ର ପୁଅ, 4ଟା ହେଲେ କାହିଁ ଯିବ?
ହଁ, ଆହୁରି ଭଲ କଥା।
ହେ।
ହଁ।
ଏଇ, ଆଉ ଆଙ୍କେନେ ଭଲ ଘାଣ୍ଟା ଘାଣ୍ଟି କରିପାରିବେ ଲୋ?
ହଁ, ଇଏ
ଏଇ ବାଲି, ସିମେଣ୍ଟ, ଇଟା, ଗୁଡ଼ି ସାଇଟ୍ ସବୁ ଘାଣ୍ଟି ପାରୁ?
ସବୁ ଗାଁରେ କୋଷ୍ଟିଆ।
କିସ ହେଲା ଲୋ?
କିସ ହେଲା?
ନାଇଁ ଲୋ, ମୁଁ ତତେ କିସ ପଚାରିଲି?
ନାଇଁ। ଏ ବଢେଇକି ଆଉ କହିଲେ ଗଲା।
ଏ ତତେ କିସ କହିଲି?
କାହାକୁ କହିବେ ପଛେ, ଏ କୋଷ୍ଟିଆ କହିଲେ।
ତତେ କିସ କହିଲି?
ଆମେ ମୂଲିଆ କାମ କରୁଥିଲେ, ଆମର କଣ ଇଜ୍ଜତ ମତ ନାଇଁ ଇଏ?
ହଁ, ଅଛି ଲୋ, ଇଜ୍ଜତ ଅଛି ଯେ। ନାଇଁ ଲୋ।
କଣ ହେଲେ କହିଲ ବା?
ନାଇଁ ଲୋ, ମୁଁ କିସ କହିଲି ତତେ କହିଲ?
ଗୁଡ ସେଣ୍ଟିଲ ଡାକୁଛ।
ଏ ତୁ କିସ କାନ ତୁଣ୍ଟା ମାରିଦେଇଛୁ ନା ତୁଳା ମାରିଦେଇଛୁ ଲୋ?
ଚାଟ ବା ସେ ବୋଡେଇକି କହୁନୁ ରେ କୋଷ୍ଟିଆ, କହୁନୁ।
ଏଇ।
ଗୁଡ଼ି ଘାଣ୍ଟିଆ, ଗୁଡ଼ି ଘାଣ୍ଟିଆ।
ହଁ, ଦେଖ ତ ଘଇତା କହିଲା ଗୁଡ଼ି ସିମେଣ୍ଟ।
ହଁ। ଏ ତୁ ଶୁଣେ, ଏଇ
ସିଏ ଆୟో ନାଇଁ ଟାୟୋ ନାଇଁ ଆଉ।
କଥା ଶୁଣେ।
ହଁ।
ଇଏ ଗୁଡ଼ି ଘାଣ୍ଟିଅ, ଇଏ ମସଲା ଘାଣ୍ଟିଅ।
ହଁ। ଓହୋ, ଆଇଟା କିଏ ବଡ଼?
ମୁଁ।
ତୁ?
ହଁ।
ହଉ, ଚା ଯା ଚା, ଲେଟ୍ ହେଲାଣି, ଆରମ୍ଭ କରିଦିଅ।
ହେଲେ ଆରମ୍ଭ କରିଦା।
ହଁ।
ହଉ।
ହେଇଲା ରେ। ହଁ, କିସ ହେଲା ରେ? ଆଉ ତମେ ଖାଡ଼ି ସିମେଣ୍ଟ କୁଆ ଚୋରେଇ ନେଇଯିବ, ମୁଁ ମତେ ଗୁମୁସ୍ଟା କରୁଛି ଏଇଠି ସାହୁକାର, ମତେ ବାଡ଼ନି ରବ। ମଣିମାର ପଇସା ନାହିଁ, ତମେ ଯଦି ଚୋରେଇ ନେଇଯିବ ହେଲେ ମଣିମାଡ଼ି ଭିକ ମାଗିବାକୁ ପଡ ଦାଣ୍ଡକୁ। ହଁ, ହେଇଲା ରେ।
ସବୁ ଉଳୁମ
ହଁ।
ପକେଇ ସବୁ ରାଇଟ୍ କରିଦେଲି।
କରିଦେଇଛୁ। ଚା ଚା। ହେଲା, ଏଇଟା କିସ ଏଇଠି କରୁଛୁ?
କୋଉଟା ବା?
ଏଟା କିସ ଲୋ ଏଟା?
ଏଇଟା ଚଢିକି ଯିବ ବା ଉପରକୁ।
ଆଁ?
ଉପରକୁ ଚଢିକି ଯିବ।
ହେ, ତତେ ହେଲେ ତାପି ଧରିଆ ଆଉଛି ନାଇଁ ଲୋ, ଘଇତ ଆଉଛି ହଁ।
ଏଇ ଇଏ ମୋ ଘଇତା ଯଦି ରାଜମିସ୍ତ୍ରୀ, ଆଉ ମୁଁ କେମିତି ହେବିନି ବା?
ଓହୋ, ଦି ଜଣ ତତେ ଟେପ ହେଲେ ଆଉଛି ମାପିବାର ନାଇଁ କି?
ହଁ, ସବୁ ଆଉଛି।
ଆଉ ଏଇଟା କିସଟା ଲୋ?
ଖାଲି ଗଜ ଧରିବାର ଆଉନି ସିନା, ଆଉ ସବୁ ଆଉଛି।
ଏ ଏଇଟା କିସ ଲୋ ଏଇଟା?
ଏଇଟା ସିଂହଟା ବା।
ଏ ଗୋଟେ ସିଂହଣି ଇନ ଅଛି, ଏଇଟା ପାଟିରେ କିସ ଗୋଟେ ରଖିଛି ସିଂହଟା ନା ଜିବୁଡା ଲୋ?
ସେଟା ଜିବଟା।
ଓହୋ, ଆଉ ଏ ସିଂହର କାହିଁ ଲୋ ଯିବ ନାହିଁ?
ସେଟା ଛୋଟ ଛୁଆଟା।
ଛୋଟ ସିଂହଟା?
ହଁ।
ଭଲ, ଆଉ ସିଂହଟା ଦେଲେ କଥା ହବ ଲୋ।
ସିଂହ କଥା ବ୍ୟାଟେରୀ ନାଗିଛି ବା ସିଂହ ତୁଲେ ବବଉଛି।
ବ୍ୟାଟେରୀ ଲାଗିଛି? କାଇଁ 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 କାଳେ?
I love you.
ଏଇ, ଏଟା କିସ ଲୋ ସିଂହଟା? I love you କିସ କହୁଛି ସିଂହଟା?
ଜଙ୍ଗଲରେ ରହିଛି, ତା ବ୍ୟାଟେରୀ ସିଷ୍ଟମ ହେଇଛି ପରା।
ବ୍ୟାଟେରୀ ଲଗେଇଛ ଲୋ?
ହଁ ହଁ ହଁ।
ରମ୍ବାର ବ୍ୟାଟେରୀ, ରମ୍ବା ଗାଁର ନା ଖୋର୍ଦ୍ଧା ଗାଁର? ଓଡ଼ିଆ କହିଲା ପରା ନା ଇଂଲିଶ କହିଲା ଲୋ?
ହିନ୍ଦୀ।
हिंदी थी।
क्या कहছি, क्या कहছি?
क्या कहते हैं, यह कहते हैं, कुछ कुछ होता है।
हाँ। कुछ कुछ होता है, यही आप कुछ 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 होता है। हाँ, ଏ ହେଲେ ଆଉ ଏଇଟା କିସ ଲୋ?
କଣଟା?
ସେଇଟା ଉପରଟା ଏଇନେ ଉଠି ରହିଲା, ଏଇଟା ଦିଟା ଶୋଇ ପଡିଲା।
ଏଇ ଏ ଯୋଉ ଉପରେ ଯୋଉ ବର୍ଷା ହବନି କି ମନ୍ଦିର ସବୁ ପାଣି ରହିଗଲେ ଏପଟେ ଏମିତି ଗଡ଼ିକିରି ଆଇବ ବା।
ଓହୋ। ଓହୋ, ଗୋଡ଼େ ସେଦିନ ଡାଉନ ୟାର ଦେଇ ଦେଇଛୁ ଲୋ।
ହଁ, ଏପଟେ ସବୁ ପାଣି ବାହାରିବ।
ଥା ଥା, ସାହୁଘରୁ ଡାକି। ସାଗରେ, ଓ ସାଗରେ, ସାଗରେ, ମନ୍ଦିର ହେଇଲା, ମୁଁ ଦେଖି ଆଇଲି, ତମେ ଟିକେ ଦେଖିଦିଅ ତ।
ଆରେ ପୁଅ, ଏ ମୂଲିଆ ଭଲ କାମ କରୁଛନ୍ତି ପରା ନାଇଁ?
ହଁ। ଏ ବଢିଆ କାମ କରୁଛନ୍ତି, ଜାଗା ଦେଖି ବଢିଆ ଦଉଛନ୍ତି।
ଆଙ୍କ ଗୋଟେ ଗୋଟେ ମୂଲ୍ୟ କେତେଟା ଲେ ମିସ୍ତ୍ରୀ?
ହଁ, ଦି ଦିଟା ଲେଖେ।
ଦିଟା।
ହଁ, ଦି ଦିଟା ଯେ ଅଣ୍ଟୁନି ଯେ ଆହୁରି ଛଅ ଛଅଟା ଆଣେ, ହେଲେ ମୁଁ କରିଦିଆ କହୁଛନ୍ତି।
ହଁ, ଆହୁରି ଛଅଟା ଆଣିଲେ କରିଦେବେ କହୁଛନ୍ତି।
କରିଦିଏ କହୁଛନ୍ତି।
ଆଉ ଏ ମୂଲିଆଟାର ଅଣ୍ଡରା କାଇଁ?
ଏ ସିଆଡ଼େ ଅଛି, ଠିଆ ହେଇଛି। ଏଇ, ତୋ ଶ୍ୱଶୁର ନା କିସ ହେଲା?
ଆయ్ಯ, ମୋ ଶ୍ୱଶୁର ନାଁ କି ଧରିବା? ନାଇଁ ବା, ଧରିନି ବା ଶ୍ୱଶୁର ନାଁ। ଏ କେମିତି ଧରିବା? ତମ ମାଇପ ଆଇଲେ ତମ ମାର ନାଁ ଧରୁଛି।
ଓ ଧର ନେଲ, ହଉ ଥାଉଲ। ଏ ଆରେ ଘଇତା ଡାକେ ଲୋକ କୁଆଡ଼େ ଗଲା? ଏଇ ଇଆଡ଼େ ଆରାମ ସାହୁକାର ଡାକେ।
ଆରେ ବୋ ଗୁଇ ବେଲଚି ମୋ ମାଇପ, କାଳୁ ବେଲଚି ମୋ ମାଇପ, ଶଳା କେତେ ଲୋକ ଆକୁ ମାଇପ କରୁଛନ୍ତି ରେ?
ହଁ, ଆଉ ଯିଏ ତ ରସିଲା ସିଏ ପଟିଲା ଗଲା ଆଉ।
ହଁ, ଅଧିକାର ରହିଲେ ମାଇପ।
ହଁ
ଚୂଡ଼ାମୁଡ଼ିର ଗୋଟେ ମାଇପ ଘର ଅଛି, ପକେଇଦବ ପାଉରାଣୀ ଆଉ କହିଲେ
ହଁ, ଆଉ ହଁ
ସେମିତି କି ହେଲେ ଗୁଟରେ ବସି ଖୁଆଇ ଦଉଥିବ ଚୂଡ଼ାମୁଡ଼ିକି। ଆଉ ସେଥିପାଇଁ ଚୂଡ଼ାମୁଡ଼ି ପୁରା ମାଇଣ୍ଡ ଫ୍ରି 2 ଦିନ ହେଲାଣି ଗଲା। ଆଉ ଆରେ ବୟ କାମ ହେଇଗଲା
ସାଗରେ, ହଁ କାମ ହେଲେ ତମେ ଟିକେ ଦେଖି ଆସୁନ, ଆସ।
କାଇଁ ଚାଲତି?
ଆରେ ହଲ ଆଲ,
ଏ ଆଲ ହେବ ତୁ ହେଲେ କି ସେ ଆଲ ବୋଇଲୁଣୁ,
ହଁ ଆ ନହେଲେ ଶୁଣୁନଥିବି ପରା।
ତୁ ହେଲେ
ଆଲ ଇଆଡ଼େ ଆଲ,
ଯା ସେ ଡାକିଲା ଯା।
କିସ ହେଲା ରେ ତତେ? ତମେ ତମ ବାୟା କୁକୁର ଚୋବେଇ ଦେଇଛି ନା କିସ ତତେ? ମୁଁ କହିଲି ଆଲ, କେମିତି ଠିଆ ବୋଲି କହିଲି। ଆଁ ମୋ ମାଇନା ଘର ବଇଛି ଦେଖ, ଆହୁରି କେମିତି ସୁନ୍ଦର ଜାଣିଛୁ ନା? ଆଉ ଏ ସାଗରେ ସେ ମୂଲ୍ୟ ନଥିଲେ କି ଗେଟ୍ ମୂଲ୍ୟ ନଥିଲେ, ତମେ କି କଥା ଏ?
ନାଇଁ ରେ, ତାଙ୍କୁ ପଇସା ଦିଆହବ ନା।
ହଁ, ପଇସା ମତେ ଦବ, ମୁଁ ତାକୁ ଦେଇ।
ହେବ ତୁ ତଡ଼ବାଡ଼ ହଉଛୁ ବୋଲି ମୁଁ ତଡ଼ବାଡ଼ ହଉଛି କି?
ହେ ମୋର ନାଇଁ ନା କଣ, ଦିଦିଟା ଭାଇ ଆଉ ଟିକେ ଦଉ।
ଆଉ ଟିକେ ଗଲା ଆଗେ ହେବ।
ଆଉ ହଁ
ନାଇଁ, ଏକାଣ୍ଡା ଉଠା ବେଲେ।
ଏକ ନାହିଁ ନା?
ନାଇଁ, ହେଇନି, ଉଠା ବେଲେ।
ଏଇ ଏକାଣ୍ଡା ଉଠାର ପୁଅ ହେଲାନି। ହଁ ହଁ, ଦେଇଦୁ, ତମେ କରିଦଉନ।
ଆଜି ମୂଳ ଡାଳ ଅଗସ ପତ୍ର ସବୁ ଯାହା ଦିଆହେଇଯିବ, ତମେ ଖାଲି ଧରି ପାରିଲେ ହେଲା ହାତରେ ଭିଡ଼ିକିରି।
ସିଏ ତ ସିଆଡ଼େ ସିଆଡ଼େ ଖାଲି ପକେଇ ପଳେଇ କହୁଥିଲେ। ହଉ ହଉ, ଦିଆହବ କରେ। ହଁ, କିସ ହେଲା ରେ? ସାହୁକାର ମୋ ଘର ଅଛି। ହଁ, ମନ ମନ କରୁ ଧନ ରେ, ମତେ ମନ ହେଲେ ଶୁଭୁଛି। କିସ କରିବୁ? ମୁଁ ରଖିଦି ନହେଲେ ତ ଗ୍ରାମ ଦେବୀ ଦିବି ତ ଆମ ଘର ଷ୍ଟଲ ଅଛି ରେ ବୋ, ନେଇ ରଖିଦି ଇଶାଣ ତଳେ। ହଁ, ଆଉ ରଖିଦେ କହିଲୁ, ମୁଁ ଆମ ଘର ଇଶାଣ ଭିତରେ ନେଇ ରଖିଦି। ଆଁ ତୁ କାମ କଲି ତ ମାଇନା ଆନେ କାମ କଲେ ମାଇନା ଆନୁ ଦେଇ ତତେ ଦେଇନି, ତାଙ୍କେ ଆଗ ଭଲ କାମ କଲେ। ଏଇ ତୁ ଦଉଲ ନୁ ହେଲା, ସିଏ ଦବ ନବ, ତୁ ଦଉନୁ ତୁ ନଉନୁ ହେଲା। ହଁ, ଏଇ ଏ କଡ଼େଇରେ ମସଲା ଫସଲା ଦବ, ଝାଟା ଝାଟି କରିବ, ସବୁ ମୋ ପାଖରେ ରହିବେ ବଡ଼ ଏ
ହେଲା କିସ ଦବ ରେ ସିଏ ତତେ? ସେମିତି କହୁନୁ, ଲୋକ ଖରାପ ଭାବିବେ ଯେ ତୁ ଯେମିତି ପଚାରୁଛୁ। ଇଟା ଦବ ହେଲେ ତତେ ତାକୁ ଭଲ ପଡୁଛି।
ହେଲା ଦବ। ହଁ
ହଁ, ହେଲେ କାମ ହେଇଗଲା, ଆଗ ପଳ ବେଲେ।
କାମ ହେଇଲା। ଏ ତମେ ପଳେଇଲ,
କେମିତି ପଳଉ ଆଉ ମୂଲ୍ୟଟା?
ଗୁଲୁ ପେରେ ପଠେଇଦେଲି, ହବନି ହେଲା।
ଆମେ ତ ମୂଲିଆ ମଜୁରୀ ଲୋକ, ଖଟିଲେ ଖାଉଛୁ ନହେଲେ ଶୋଉଛୁ ଭୋକରେ।
ତୋଠୁ ଆହୁରି ଉଆଳି ଗୋଟେ ଜରି ଗୋଟାଟା ସିଏ ଆଇଫୋନ ଧରିଥାଉଥିଲ। ହଁ, ଏବେର ଯୁଗ ବୁଝିଲୁ, ଜରି ଗୋଟାଟା ଆଇଫୋନ ଧରି ବୁଲତାଉଛି, ଦେଖିବ ଜରି ଗୋଟେ ଦୁସ୍ତିବ ମାତ୍ର।
ତମର ଆଇଫୋନ ଅଛି କି?
ଆଇପୋଲ।
ଏପର
ହିନ୍ଦୀতে বলো। এপলো এপলো I বলো, এপলো এপলো I বলো।
ସାଗରେ ଆଉ ତାଙ୍କୁ ଦେଇଦିଅ, ତାଙ୍କ ଟାଇମ୍ ହେଇଲାନି, ଗାଡ଼ି ଛାଡ଼ିଦବ ସିଆଡ଼େ।
ହଉ ହଉ, ମୂଲ୍ୟ ଦିଅ।
ଏଇ ଆମ ସାହୁକାର ଦବ ଲ।
ତେଣୁ ବହୁତ କାମ ଅଛି।
ସାଗରେ ହଁ,
ଆରେ ବ ଗୋଟେ କାମ କରେ, ଆଉ ବାମୁଣ ଚାରିଟା ଡାକି ଧରିଆ।
ବାମୁଣ ଚାରିଟା।
ହଁ, ଆଣିଲେ ମନ୍ଦିର ପ୍ରତିଷ୍ଠା କରିଦା।
ହଁ ହଉ ହଉ, କି କି ବାମୁଣ ଡାକି?
ହଁ, ଏବେ ତ ଚାରିଟା ବାମୁଣ ଅଛନ୍ତି, ଆଉ କିଏ ଅଛି କି?
କି କି ବାମୁଣ? ଗୋଟେ କେମ୍ପା ବାମୁଣ, ଆଉ ଗୋଟେ ଟାଇଆ ବାମୁଣ ସର୍ବସଖିଆ, ଆଉ ଗୋଟେ ଜଣ ଚିତାମଣା ବାମୁଣଟା ଗୋଟେ ଅଛି।
ଗୋଟେ କେମ୍ପା, ଆଉ ଗୋଟେ ସର୍ବସଖିଆ। ଯା, ଚାରିଟା ଡାକି ଧରିଆ ଯା। ହଁ ହଁ, ଯା।
ହଁ, ଧରି ପଳାଉଛି। ହଉ, ହଁ ତା ଅଛି, ସିଏ ଲାଷ୍ଟକୁ ଆଇବ ପାଳ ଖୋଳିବ। ସେ ଆଉ ଖାଲି ଖାଇବାକୁ ମାଗିବ, ଆଉ ପାଠ କର୍ମ ଦେଖିବ, ଖାଲି ଖାଇ ଖାଇ କହିବ, ତାକୁ ଯେତେ ଦେଲେ ହେଲେ ନିଅଣ୍ଟ। ଆରେ କେମ୍ପା ବାମୁଣ, ଓ କେମ୍ପା ପୁରେଇ ତୋର ଘରଟା କଡ଼େ? କେମ୍ପା ପୁରେଇ ତୋର ଏ ରେ ବୁଲୁ କେମ୍ପା ପୁରେଇ ତୋର ଗୋଟେ କୋଡ଼ା ଏଠି। ଆଜ୍ଞା ନମସ୍କାର ନମସ୍କାର।
ପେଟୁ ପିଟି ନାଗିଲାନି।
ହେଲେ ମନ୍ଦିର ପ୍ରତିଷ୍ଠା ହବ ତ ପେଟ ପିଟି ଲାଗିଯିବ ମନ୍ଦିର କାମ କରି କରି।
25ଟା ନାଇଁ, 28, 29, 30, 31, 32 ଏମିତି କରୁ। ତୁ କିସ କରୁଛୁ କହ?
ଇନି କରୁଛ ସିନି କରୁନ।
ତୁ ଯେମିତି କରୁ ତ ଆମେ ସେମିତି କରୁ। ଆଉ
ଭଲ ମନ୍ଦିର ପ୍ରତିଷ୍ଠା କରିପାରି।
ଏକ ନମ୍ବର। ତୋତେ କି ମନ୍ତ୍ର ଦରକାର କହୁନୁ?
ଆମର କାଳୀ ମନ୍ଦିର ପ୍ରତିଷ୍ଠା ହବ। କାଳୀ ମନ୍ଦିର କି ମନ୍ତ୍ର ଲାଗେ?
ସବୁ ଏକ ନମ୍ବର ମନ୍ତ୍ର ଆଗ ପରା ମୋ ଭାଇ ପଡୁଛି। କାଇଁ ବେଦ କାଇଁ ପଡୁଛି ରେ ବାପା?
ଚଣ୍ଡୀ ଚାମୁଣ୍ଡି ଗ୍ରାମ ଦେବୀ ସବୁ ମନ୍ତ୍ର ଜଣା ପଢୁ। ତୋର ହେଲେ ମନ୍ତ୍ର ପଢୁ ଗୁଟ ଥରେ।
ମହାପୁରୁ ପୂଜା ହେଇଥିବ ଫାଷ୍ଟ ଆକୁ ମନ୍ତ୍ର।
ତମେ ଚଣ୍ଡୀପୁରରେ ତ ଖାସ ବ୍ରାହ୍ମଣ ଇଏ ଗାଁରେ ଇଏ ଚଣ୍ଡୀ ବିଧାନ ପୁରା ଜାଣିଛି।
ସଂକ୍ରାନ୍ତି ପରେ ଘୁଷୁରି ଆଗ ମୁଢି ଖାଇ ଦଉଛି।
ହଁ, ଏକ ନମ୍ବର ବ୍ରାହ୍ମଣ ଆଗା ଇଏ।
ନମ୍ବର ବେଦ ବେଲେ ଏକ ନମ୍ବର।
ଆଉ ସିଏ କିସ କରିବ? ହାଡ଼ ହେଲେ ହାଡ଼ ଯା କିସ କରିବ ରେ?
ସବୁ ନାକି ସଂକ୍ରାନ୍ତି ବାରେ ସବୁ ଖାଇ ଦେଇଥିବ ମାଉଁସ ଆଗ, ହାଡ଼ ଆଗ ବେକରେ ବାନ୍ଧିଥିବ। ହଁ।
ଭଲ କର୍ମ କରିବ।
ହଁ ହଁ।
ଲାଷ୍ଟଟା ଦିନେ ଦିନେ ଦେଖିଲେ ଦିନେ ପଡ଼ିଆ।
ଛୁଡ଼ିଆ।
ଏ ହେ ହେଲେ ଭଲ ପୁରେ ତ କରିବ।
ଆମକୁ ସାଇଟ ଦିଅ ରେ, ଆମେ ତ ବାମୁଣ ପିଲା। ମାଘ ଗଲା ଫଗୁଣ ଗଲା ଚୈତ ଆସି ପ୍ରବେଶ ହେଲା। ମାଘ ଗଲା ଫଗୁଣ ଗଲା ଚୈତ ଆସି ପ୍ରବେଶ ହେଲା। ଆମକୁ ସାଇଟ ଦିଅ ରେ, ଆମେ ତ ବାମୁଣ ପିଲା। ଯାଉଛୁ ଆମେ କୈଳାସପୁର ପ୍ରତିଷ୍ଠା କରିବୁ କାଳୀ ମନ୍ଦିର। ଯାଉଛୁ ଆମେ କୈଳାସପୁର ପ୍ରତିଷ୍ଠା କରିବୁ କାଳୀ ମନ୍ଦିର। ଆମକୁ ସାଇଟ ଦିଅ ରେ, ଆମେ ତ ବାମୁଣ ପିଲା।
ଏ ପୁରୋହିତ, ହେଲେ କଣ କରିବା କହୁଛ?
ହଁ। ଆଉ ତ ମନ୍ଦିର ପ୍ରତିଷ୍ଠା କରିବୁ ପରା ରେ।
ଏଡେ ଏ ମନ୍ଦିର ଟାକା ପ୍ରତିଷ୍ଠା ହବ।
ଓହୋ, ଏ ସବୁ ଲାଗିଛି ସବୁ କେନ୍ତନି କେନ୍ତନି ହେଇରେ।
ହଁ।
ଏ ଆରେ ଉପରେ ଗୋଟେ ବେନାଡି ଲଗେଇବାର ଅଛି।
ହଁ। ହଁ।
ଆ କିସ କରିବା?
ହେଲେ ଆମ ସାହୁକାର ପାଖକୁ ଆଉନ।
ସାହୁକାର ପାଖ।
ହଁ।
ଚାଲ ଚାଲ ଚାଲ।
ଆସ ସାହୁକାରେ। ଓ ସାହୁକାରେ। ହଁ ହଁ।
ସାହୁକାରେ।
ହଁ।
ଦଣ୍ଡବତ ଏ।
ହେରେ ପୁଅ, ଏ ବାମୁଣଟା କିସ ଗୋଡ଼ ଟେକୁଛି କିସ?
ଇଏ କେମ୍ପା ବାମୁଣ ଯେତେବେଳେ ଗୋଡ଼ ଟେକି ହାତ କେମ୍ପା ହେଇଛି, ହାତ ଟେକି ପାରିନି, ସେଥିପାଇଁ ଗୋଡ଼ ଆଗେ।
ଗୋଡ଼ ଟେକି ନମସ୍କାର କରୁଛି। ଇଏ କିସ ପଛ ଆଡ଼େ ଟେକୁଛି?
ହଁ।
ଇଏ ପଛ ଆଡ଼େ ଗୋଡ଼ ଟେକୁଛି।
ହେଲେ ଆ ନା ହନୁ ଛୁଡ଼ିଆ ପୁରା ଦିନେ କଲେ ଦିନେ ପଡ଼ିଆ।
ଇଏ ଗୋଟେ ଦିନ କଲେ 3 ଦିନ ବନ୍ଦ ଘରେ
ହଁ। 3 ଦିନ ପଡ଼ିଆ ହେଇଯାଉଛି।
ଏ ପୁଅ, ଏଇଟା କୋଉଠିର ବାମୁଣ୍ଡା?
ହଁ। ଏଇଟା ଆମର ପାଣି ସେଇଠି ତଳ ନେଇ।
ହଁ।
ସେଇଠି ବାମୁଣ୍ଡା ଏଇଟା।
ଆ ନା କିସ?
ଆଁ?
ଆ ନା କିସ?
ଏଇ ଆ ନା କଣ କହିଲୁ ରେ?
ଚାମୁଣ୍ଡା।
ଓ ଚାମୁଣ୍ଡା।
ଚାମୁଣ୍ଡା।
ସେଠି ସବୁ ଚଣ୍ଡୀ ଚାମୁଣ୍ଡି କେନ୍ତାନି କଣ ସେଠି ପାଇସ ଫାଇସ ପୂଜା ହଉଥିବ। ଇଏ ଆଗେ ଆଗେ ଫୁଲ ସେଠି ଛିଞ୍ଚିବ।
ଇଏ ଆଗେ
ଓମ୍ ଚଣ୍ଡୀ ମନ ସ୍ୱାହା।
ହେବ ହେଲେ ଇଏ ଚଣ୍ଡୀ ମନ୍ତ୍ର ଯେତିକ ସବୁ ପଡ଼ିବ। ଆଁ, ଆଉ ଏଇଟା?
ହାଡ଼ ଗିଳା ଗୋସାଇଁ ଏଇଟା।
ଇଏ କୁଆଡ଼େ ଗଳି ପଡୁଛି?
ଆଁ, ହେଲେ ଯେତେବେଳେ ମନ୍ଦିର ଉପରେ ପାଣି ପକା ହବ, ଧନ ମନ୍ତ୍ର ସବୁ ଯୋଉ ପକାଉନି, ଧାନ ସୁନା ଫୁନା ପକାଇଲାରୁ ହଁ, ଇଏ ସେତେବେଳେ ସବୁ ବାହାରିଲେ କଣ କଣ ଥିବ ପଡୁଥିବ, ତଳ ଆଡ଼େ ଅନେଇଥିବ।
ହଁ। ରତ୍ନମୁଦ ପ୍ରତିଷ୍ଠା ହବ। କୁଆଡ଼େ ମିଳିଯିବ ବୋଲି। ହେଲେ ଆଙ୍କେ ଭଲ ପ୍ରତିଷ୍ଠା କରିବେ।
ଏକ ନମ୍ବର ପ୍ରତିଷ୍ଠା କରି।
ଆଉ କାଇଁ ଲଡୁ ମାଲପା ଝିଲାପି ଏତା ଦେଇ ବୋଲି କହୁଥିଲ ମୋ ଭାଇକି, ଦେଖୁନୁ ଶୁଖେଇଲାନି କେମିତି ଖାଇନି ଯେ।
ସେଥିପାଇଁ ଆଜି ଆଉ ମାଗିନି କୁଆଡ଼େ ଖାଇ ଖାଇ ସବୁ।
କାଲି ସେ ବାଜିଛି ଯେ କାଲି ଖାଇଛି, ଆଉ ଆଜି ଜିରଣ ପରା ହେଇନି। କିସ ଦରକାର ରେ? ସେ ମଞ୍ଜି ପଡିଥିବ ଆଉ ଭାଲିଆ ଚାଉଳ ପଡିଥିବ। ତତେ ତ ଆଉ କିସ ସୁଝୁନି, ମଞ୍ଜି ନଥିବା ଫଳ ଆଗା ଆଉ। ଆଁ?
ଆରେ ପୁଅ, ହେଲେ ପ୍ରତିଷ୍ଠା କରିଦବା ନା ମନ୍ଦିର?
ଆଁ?
ହଁ।
ହଁ ହଁ, ଚାଲ।
ଆରେ ଏଇ ହୋମରେ କିଏ ବୟ ରେ?
ସାହୁକାର।
ସବୁ ତ କାମ ସରିଲା।
ହଁ।
ହୋମରେ କିଏ ବୟ?
ସାହୁକାର ବୟ ଆମର।
ସାହୁକାର ବୟ?
ହଁ।
ବିବାହ ହେଇଛି ସାହୁକାର?
ହଁ।
ନା ନାଇଁ ରେ ପୁଅ, ମୁଁ ହୋମରେ ବଇନି।
ବୟନି?
ନା।
କଣ ପାଇଁ?
ମୁଁ ଭିବାଇନି ହଡ଼େ।
ହଁ।
ଚୁଡ଼ାମୁଡ଼ି ବସେଇ ଦିଅ।
ହଁ, ଆର ସବୁ ବିବାହ ହେଲେ ନୂଆରେ।
ନାଇଁ ରେ।
ଏ ଓ ଟିକେ ରହୁ।
ଆରେ।
ହଁ।
ସାହୁକାର ବିବାହିନି ରେ।
ବିବାହ ହେଇଛି ଯେ ସେ ଲାଜ ପଛରେ କହିବ ସେ।
ବିବାହିତ ବରଯାତ୍ରୀରେ ପରା ଯାଇନଥି ଯେ।
ଏବେ ବିବାହ ହେଲେ ବରଯାତ୍ରୀ କରିଦା। କରିଦା ବରଯାତ୍ରୀ।
ହେବ।
ହଁ।
ବରଯାତ୍ରୀ ଯାଇଥିଲି ରେ କୁସ୍ତୁଳି ଗାଁ, ବୁଝିଲୁ? ସେଇଠୁ ଗୋଟେ ଧରି ଆଇଲି, ସିଏ ରହିଲାନି, ପଳେଇଲା। ଆଉ ଏବେ ଏକଲା ଆଗା ନା ଆଉ।
ଏ ହେ।
ଦିଆ ଡିଜେ କହି ବରଯାତ୍ରୀ କରିଦା।
ଡିଜେ ଫିଜେ ଆଜିକାଲି ଆଉ ଶଙ୍ଖ ଏତେ ଚାଲିଛି, ଡିଜେ ଚାଲିଲା ନା ଆଉ।
ଡାକି ଦେଇ ବେଲଛୁ।
ହଁ, ସବୁ ରେଡି କର, ବାରିଆ ପ୍ରଶାସନ।
ଆରେ ବ।
ହଁ।
ଆଉ ବାମୁଣ ଆଉ ଆସନ ଦେଇ ବସା ସବୁ।
ହଁ, ଆସନ ଦେଇ ବସଉଛି। ଏଇ ଆସ, ଏକାନି ଆସ। ଏଇ ବ, ଏଇଠି ବ। ଏଇ ତମେ ହେଲେ ବସ। ଏଇ ବସ, ବୋଲ ବସ। ହାଡ଼ କିଳା ରୋଷେଇ, ତମେ ବସ। ତମ ତ ହାଡ଼ ଲାଗିଛି, ଆଉ ତମକୁ ଦରକାର ନାହିଁ। ଆ ଏକ ନମ୍ବର ପିଢା ଯାହା ଦେଇଛି, ବସ। ଚକାଣ୍ଡି ପକେଇ ବସ। ଆ ଡିଜେ ରେଡି, ବଣା ଫଣା ସବୁ ଦେଇଦେଲ ନା? ଆଁ ହେଲେ ଖାଲି ଝିଅ ପିଲା ଖୋଜା ଅଛି। ଆଲୋ ଏ ଭଣ୍ଡାରୁଣୀ, ଏ ଗାଁର ଭଣ୍ଡାରୁଣୀ କୁଆଡ଼େ ଗଲା? ଏ ଭଣ୍ଡାରୁଣୀ,